ଧାଇଁଥିବ ଆଉ କେତେ ଦୂର, ବିତାଇବ ଆଉ କେତେ ବେଳ। ବିଦ୍ୟା ଧନ ମାନ ସବୁଠି ଖୋଜିଛ, ଧାଇଁ ଧାଇଁ ତୁମେ ଥକି ତ ଯାଇଛ। ପାଇବ କି ସେହି ଜଳ? ପାଇଛ କି ସେହି ଜଳ?
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସତ୍ୟମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ଆମେ ଈଶ୍ୱରଙ୍କୁ ବା ପରମାତ୍ମାଙ୍କୁ ଏହିପରି ଏକ ଶକ୍ତି ସ୍ୱରୂପେ ଜାଣୁ, ଯିଏ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ଅଟନ୍ତି। ସମସ୍ତ ବସ୍ତୁ ତାହାଙ୍କ ଦ୍ୱାରା ସୃଷ୍ଟ। ପୁଣି ଆମେ ମଧ୍ୟ ଏହା ଜାଣୁ ଯେ ବିଶ୍ୱରେ ତଥା ବିଶ୍ୱ ବାହାରେ ଥିବା ସମସ୍ତ ବସ୍ତୁକୁ ସେହି ସର୍ବଶକ୍ତିମାନ ସର୍ବବ୍ୟାପୀ ଈଶ୍ୱର ପରିଚାଳନା ଓ ନିୟନ୍ତ୍ରଣ କରନ୍ତି। ଆଉ ଯେତେବେଳେ ଆମେ ଈଶ୍ୱରଙ୍କ ସୃଷ୍ଟ ମନୁଷ୍ୟକୁ ଦେଖୁ, ଆମକୁ ଲାଗେ ଯେ ମନୁଷ୍ୟ ଏକ ଅସହାୟ ପ୍ରାଣୀ, ଯିଏ ନିଜ ଜୀବନରେ ବିଭିନ୍ନ ପ୍ରକାର ଅଧର୍ମ କାର୍ଯ୍ୟ କରିଥାଏ, ବିଭିନ୍ନ ପ୍ରକାର ସଫଳତା ଓ ବିଫଳତା ମଧ୍ୟ ଦେଇ ସେ ଗତି କରିଥାଏ, ଯାହାର ସାମର୍ଥ୍ୟ ଅତି ସୀମିତ ଅଟେ। ଏହି ସୀମିତ ଅସମର୍ଥ ମନୁଷ୍ୟ ଜାତି ତଥା ସମର୍ଥ ସର୍ବଶକ୍ତିମାନ ଈଶ୍ୱରଙ୍କ ମଧ୍ୟରେ କୌଣସି ପ୍ରକାର ମିଳନ ସମ୍ଭବ ନୁହେଁ। ମାତ୍ର ପ୍ରଭୁ ଖ୍ରୀଷ୍ଟଙ୍କ ଦ୍ୱାରା ତାହା ସମ୍ଭବ ହୋଇପାରିଛି। ଯେପରି ପବିତ୍ର ବାଇବଲରେ ଆମେ ପାଠ କରୁ, ସେ ସେହି ମିଳନର କାର୍ଯ୍ୟ କରିଅଛନ୍ତି। ସେହି କାର୍ଯ୍ୟ ହେଲା ଯେ ସେ ମନୁଷ୍ୟମାନଙ୍କ ମଧ୍ୟରେ ବାସ କରିବା ପାଇଁ ମନୁଷ୍ୟ ରୂପ ଧାରଣ କରି ଆସିଲେ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 14 ପଦରେ ଆମେମାନେ ଏହି ସାକ୍ଷ୍ୟ ଏହିପରି ପାଠ କରୁ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମେମାନେ ତାହାଙ୍କ ମହିମା ଦେଖିଲୁ। ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱର ପ୍ରଭୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଦେହବନ୍ତ ହେଲେ। ସେହି ତ୍ରାଣକର୍ତ୍ତା ମନୁଷ୍ୟ ଜାତିର ପରିତ୍ରାଣର ପଥ ପ୍ରସ୍ତୁତ କରିବା ନିମନ୍ତେ ଦେହବନ୍ତ ହେଲେ, ପୁଣି ମନୁଷ୍ୟ ସଦୃଶ ହେଲେ। ସେ ସ୍ୱର୍ଗର ସମସ୍ତ ମହିମା ପରିତ୍ୟାଗ କରି ଜଣେ ସାଧାରଣ ମନୁଷ୍ୟ ରୂପେ ଏହି ପୃଥିବୀରେ ଜନ୍ମଗ୍ରହଣ କଲେ। ମାନବ ଜାତିର ପରିତ୍ରାଣ ନିମନ୍ତେ ତଥା ଈଶ୍ୱର ଓ ମଣିଷ ମଧ୍ୟରେ ମିଳନ ସ୍ଥାପନ କରିବା ନିମନ୍ତେ ପିତା ଈଶ୍ୱରଙ୍କୁ, ତାହାଙ୍କ ପ୍ରେମକୁ, ତାହାଙ୍କ ଅନୁଗ୍ରହକୁ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକାଶ କରିବା ନିମନ୍ତେ ପ୍ରଭୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଜନ୍ମ ଲାଭ କଲେ। ଏହା ତାହାଙ୍କ ପ୍ରେମର ସୂଚନା ଦିଏ, ଯିଏ ଅସହାୟ, ଅଧାର୍ମିକ, ନିରୁପାୟ ମନୁଷ୍ୟକୁ ଈଶ୍ୱରଙ୍କ ନିକଟକୁ ଆଣି ପାପରୁ ପରିତ୍ରାଣ କରିବାର ପଥ ପ୍ରସ୍ତୁତ କଲେ। ସେଇ ମହାନ ଦେହବନ୍ତ ହୋଇଥିବା ପ୍ରଭୁ ଖ୍ରୀଷ୍ଟଙ୍କୁ ଜାଣିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।